ମୋରି ଦୁଆର ମୁହଁରେ ଆସି ମେଲେଇ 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 ମେଲେଇ। ଆରେ ଯୋଗଣିଖିଆ, ଯାଉନୁ ଆଉ କୋଉ ଦୁଆରେ ବିକିବ, ମୋ ଦୁଆରୁ କାଇଁ ଆସି ମେଲେଇ ମେଲେଇ ହଉଛୁ?
ଏହା ଏକ କପିରାଇଟ୍ ପ୍ରୋଟେକ୍ଟେଡ୍ ଭିଡ଼ିଓ ଅଟେ। ଏହାର କୌଣସି ଦୃଶ୍ୟ ବା ସମ୍ପୂର୍ଣ୍ଣ ଭିଡ଼ିଓକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଫେସବୁକ୍ ପେଜ୍ରେ ପକାନ୍ତୁ ନାହିଁ, ନଚେତ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ।
ଖରା ବେଳେ ଲୁଚି ଆମ୍ବ ତୋଳିଛି, ଗଛ ଉପରୁ ଖସି ପଡ଼ିଛି, ବଢ଼ି ପାଣିରେ ମାଛ ଧରିଛି।
ଆଇସ୍କ୍ରିମ, ଆଇସ୍କ୍ରିମ, ମଲେଇ।
ଆବେ କଟା ଭାଇଆ, ପେତନି ମଲେଇ ବାଲା ଆଇଲାନି ବେ, ଚାଲ ମଲେଇ ଖାଇବା ବେ।
ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ।
ଇ ଖରା ଛୁଟି ହେଲା, ପିଲାମାନଙ୍କ ଉତ୍ପାତ ବଢ଼ିଗଲା।
ହଁ, ରହ, ରହୁଛୁ କାହିଁ? କାହିଁ ହଉଛୁ? ଏ ସୋନାଲି, ଆରେ ଇଏ, ଆରେ।
ମଲେଇ ଅଜା।
ହଁ।
ଏଇ ଆମ ଗାଁ ମାନବୁଲୁ ଯାଉଛୁ ବିକ୍ରି କଲେ ଆଇଛି କି?
ନାଇଁ, ମୁଁ ଚଣ୍ଡିଖୋଲ ଯାଉଛି ପେଡ଼ା ଖାଇବାକୁ।
ଉଠ ଛଳା ଚିଟକୁଟ ଫିଲ୍ମ ପାଗଳ।
ହଁ, ମୁଁ ଫିଲ୍ମ ପାଗଳ। ହଁ, ମୁଁ ଅନାଥ। ଦେଖିବ ରେ ଶଳା ଗାଁ ଲୋକେ, ଏଇ ଭାଗବତ ଟୁଙ୍ଗିରେ ମୋର ଦିନେ ବଡ଼ ପୋଷ୍ଟର ଲାଗିବ।
ଆଇସ୍କ୍ରିମ ଅଜା, ତମେ ଆଇସ୍କ୍ରିମ ଆଣିଛୁ?
ନାଇଁ, ମୁଁ ଭିକ କ୍ରିମ ଆଣିଛି, ନବୁ ଲଗେଇବୁ?
ଏ ବୁଦ୍ଧା, ଆକୁ ତିନି ତୁ ଏମିତି କଣ କଥାବାର୍ତ୍ତା କରୁତୁ?
କାଇଁ, ଇଏ କଣ ଦାଦା?
ନା, ତାର କୁନି ବର୍ଷନ ଦୁଦୁ।
ମୁଁ ଦାଦା।
ମୁଁ ଦିଦି।
ତମେ ଯୋଉ ଦା ଦି ହୁଅ ନା କାହିଁକି, କଣ ନବୁ କହ? ହେ, ଠର ଠର କଣ ହଉଛ? କଣ ନବୁ କହ?
ଆମ ନାଁ ଜାଣିଛ?
ନା।
ମୋ ନା କଣ କହିଲୁ?
କଣ?
ରଚନା ବାନାର୍ଜୀ।
ମୁଁ ହେଲି ସିଦ୍ଧାନ୍ତ ମହାପାତ୍ର।
ମୁଁ ତ ବିଜୟ ମହାନ୍ତି। ଆଉ ନାଇଁ ରେ ମା ସାବିତ୍ରୀ।
ହେ, ଯିଏ ଯାହା ହୁଏ ନା କାହିଁକି, କଣ ନବୁ କହ?
ଧଲା ଆଇସ୍କ୍ରିମ ଖାଇବି।
ଧଳା ଆଇସ୍କ୍ରିମ ଖାଇବୁ?
ହଁ।
ଆଇସ୍କ୍ରିମ ଆଉ।
ମୋ ଧଲା, ମୋ ଧଲା।
ଆଉ ପଇସା ଦଉନୁ।
ମୁଁ ନେଇକି ଆଉଛି ପଇସା। ଆଲୋ।
ଆରେ ପଇସା, ଏଇ ତୋ ପଇସା।
ପଇସା? ନାଇଁ, ସେ ଯୋଉ ପଇସା ପାଇଁ ଗଲା, ମୁଁ ଦେଖିକି ଆସେ ସେ ଆସୁଛି କି ନାହିଁ।
ହାଇ, ଏଳେ ଗୁପ୍ତ ମରା ପିଲା ଉରା ଉରା।
ହଁ, ପୁଚୁକି ଆଲି ଆମ ଏଇଟା ହେଲା ଶଳା ହଳୁଆ ହାତ। ଏକ ବାଉଆ ଦେବି ଶଳା, ପୋଖରୀରେ ପାଣି ପିଇଯିବୁ। କଣ କିରେ ଶଳା, ଷଣ୍ଢ ଗୁଡେଇଲା ଭଳିଆ ଗୁଟିକିଆ ପକେଇ କଣ ଧାଇଁ ଯାଉଛୁ କିରେ?
ଇଏ ବିଜୟ ମହାନ୍ତି, ଇଏ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଇଏ ମୋ ଆଇସ୍କ୍ରିମ ଚୋରି କରି ଖାଇକି ପଳେଇଲେ।
ହଇରେ ଶଳା, ତୁ କଣ ଏମିତି କାଢୁଆ ଆଇସ୍କ୍ରିମ ବାଲା? ତୋ ଆଇସ୍କ୍ରିମ ଆସିକି ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ବିଜୟ ମହାନ୍ତି ଆସିକି ଆଇସ୍କ୍ରିମ ଚୋରି କରି ଖାଉଛନ୍ତି?
ହଁ।
ହାଁ? ଶଳା ମଲେଇ, ତୁ ଶଳା ମୋ ଗୁରୁ ନାଁରେ ବଦନାମ କରୁଛୁ। ଶଳା ମଲେଇ, ତତେ ଦେବି ଆଜି ମୁଁ ହଲେଇ।
ଆଲା, ଇଏ ଏମିତି କାଇଁ?
ବାବୁଲୁ, ହଁ, ହ୍ୟାଲୋ, ବାଘ ମଜାରି ଖେଳ ଖେଳିବା ଆସୁନୁ। ଏ ମଲେଇ।
ଆଉ ମାରିବୁ?
ନାଇଁ, ମୁଣ୍ଡା ବରଫ ଅଛି।
କଣ କରିବୁ?
ଯୋଉ ଯୋଉ ଜାଗାରେ ସବୁ ମାଇଲେନି, ସେଇ ସେଇ ଜାଗାରେ ସବୁ ସେକ ଦେବି।
ଦୁଇ କେ ଦୁଇ, ଦୁଇ ଦିନେ ଚାରି।
ଅରଟ।
ପାଠ ପଢ଼ିବାକୁ ଯାଇଛୁ, ପାଠ ପଢ଼। ଖେଳ ଖେଳିକି ମୂର୍ଖ ହବୁ ସାଲା। ଆମ ଘରେ କ'ଣ ବିଶ୍ୱାସ କରିକି ଏଠିକି ଛାଡ଼ିଛନ୍ତି ଆମ ପାଖରେ?
ତମେ ଦିଟା ବାଲି ପଣ୍ଡିତ ତ ବେଶୀ କଥାବାର୍ତ୍ତା କରୁଛ। ମତେ ଖେଲେଇବୁ ନା ଖେଲେଇବୁନି?
ଟୋଟାଲ ନୁହଁ, ଏ ତୁ ପଲା ଚୁପଚାପ ସାଲା।
ହଁ, ମୁଁ ଯାଉଛି, ମୋ କାମ ଅଛି।
ଆଉ ଆସିବୁନି?
ନା, ଯାଉଛି। ଆଜି ରୋଷେଇ କଣ?
କନ୍ଦମୂଳ ଆଳୁ ଝୋଳ।
ଏଇ ଭଲ ବୋଉ, କଟା ଭାଇ ଆଉ ପେତେନି ପାଠ ନ ପଢ଼ିକି ଖେଳୁଛନ୍ତି ଛକି ଚୂନ ଖେଳ।
ର ପୁରୀ ଲାଇନ ତାଙ୍କ କାଳ।
ଯା ବାହାର କରିଦେ ତାଙ୍କ ଝୋଳ। ଏଇଟା ନେ, ଏ ଭଲ ବୋଉ, ଏଇଟା ନେଇକି ଯା, ଏଇଟା ନେ।
ନା ନା, ମୋର ଥକି।
ତୁ ଏଠି ଛକି କରୁଛୁ? ତୁ ଆରଥରକୁ ଶୁଣୁନୁ, ମୁଁ ଛକି ନେବି।
କାଇଁ, ମୁଁ ଠକି ନେବି।
ନା, ମୁଁ ଠକି ନେବି।
ନା ନା।
ତୁ କାଇଁ?
ଛକି ଶୂନ ଚାରିପଟେ ରହିବ ନା।
ମୁଁ ସେଇଆ କହୁନି ବୋ, ଠିକ।
ଫସିଗଲା, ଫସିଗଲା, ଫସିଗଲା ରେ।
ଅଭଦ୍ର ଛୁଆଟା। ମୁଁ ତାକୁ କହିନି ପାଠ ପଢ଼, ବୋଉ ତୋ ଉପରେ କେତେ ଆଶା ରଖିଛି, ତୁ ବଡ଼ ମଣିଷ ହବୁ, ପାଠ ନ ପଢ଼ିକି ଶୂନ ଛକି ଖେଳୁଛୁ, ଛି।
ଭାଇ ବେ।
କ'ଣ ଭାଇ ବେ?
କେତେବେଳେ?
ବୋଉ, ମୁଁ ପାଠ ପଢ଼ିକି ସବୁ ଘୋଷି ଦେଇଛି। 2 କେ 2, 2 2 4, 2 3 6, 2 6 8, 2 7, 2 12, 2 7 14।
Ice cream.
Ice cream.
Ice cream, ice cream, ice cream ବାବା।
ବୋଉ ବେ, ପତାତ ପଇତା ଦଉନୁ, ମୁଁ ଗୋଟେ ମଲେଇ ଖାଇବି।
ପତାତ ପଇତା କାହିଁକି? ତୋତେ ପତାତ ଟଙ୍କା ଦେବି।
ଦେ।
ଆଗ ସେ ଆଇସ୍କ୍ରିମ କଲା କତିରୁ କଥା ହେଇକି ଆସେ।
ମତେ ମାରୁଛୁ ଫେରେ।
ମତେ କ'ଣ କାଟିଲା କି?
କେମିତି କାଟିଲାନି ତତେ?
ମୁଁ ନିଶ୍ୱାସ ବନ୍ଦ କରିଦେଲି। ତା ମାନେ ତିନି ଖଣ୍ଡିଆ ତୁ ବୋଉକୁ ଯାଇ ଦେଖାଉଥିଲୁ ଆମେ ଶୂନ ଛକି ଖେଳୁଛୁ ବୋଲି। ଆସୁନ ଏଠିକି ଆ।
ମତେ ଖେଲେଇବୁ ତ?
ହଁ, ତତେ ଖେଲେଇବୁ, ଆସୁ।
ମୁଁ ଛକି ନେବି।
ହଁ, ତୁ ଛକି ନେବୁ, ତାପରେ ତ ଚୂନ।
Ice cream, ice cream, malai ice cream, malai ice cream.
ଏଇ ବାଡି ପଶା ମଲେଇ ବାଲା, ତତେ କଣ ମଲେଇ ବିକ୍ରି କରିବାକୁ ଆଉ କୋଉ ଦ୍ୱାର ମିଳୁନାହିଁ? ମୋରି ଦ୍ୱାର ମିଳୁଛି। ମେଲେଇ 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 ମେଲେଇ। ଆରେ ଯୋଗଣିଖିଆ, ଯାଉନୁ ଆଉ କୋଉ ଦ୍ୱାର ବିକିବ, ମୋ ଦ୍ୱାରକୁ କାଇଁ ଆସି ମେଲେଇ ମେଲେଇ ହଉଛୁ?
ତୋ ଦ୍ୱାରେ ବିକିବିନି, ମୁଁ କଣ ଯାଇକି ମଙ୍ଗଳ ଗ୍ରହରେ ଆଇସ୍କ୍ରିମ୍ ବିକିବି?
ଯୋଗଣିଖିଆ, ଯାଠୁ ଯା ମୋ ଦ୍ୱାରୁ। ମୋ ଝାଡୁ କୁଆଡେ ଗଲା? ମୋ ଝାଡୁ କାଇଁ?
ନାଲି ଆଇସ୍କ୍ରିମ୍ କି ନିଏ ତ, ଧଳା ଆଇସ୍କ୍ରିମ୍ କି ନିଏ ତ, ପଇଡ଼ା ଆଇସ୍କ୍ରିମ୍ କି ନିଏ ତ, ମୋ ସାଙ୍ଗରେ ଦେଖୁଛୁ ନା?
ବାଡି ପଡା, ଗୁଣୁଗୁଣେଇ କଣ କହୁଛୁ? କଣ କହୁଛୁ? ବାଡି ପଡା।
ଭାଇ, 25 ପଇସା ଦେ, ମୁଁ ଗୋଟେ ନାଲିଆ ଆଇସ୍କ୍ରିମ ଖାଇବି।
ନାଲି ଆଇସ୍କ୍ରିମ ଖାନା ପେତେନି।
କାହିଁକି?
ଆଲେ ମୋ ମାମୁଁ ପୁଅ ଭାଇ ଗୋଟେ, ସେ କଲିକତାରୁ ଗୋଟେ ନାଲି ଆଇସ୍କ୍ରିମ ଆଣିଥିଲା।
କଣ, କଲିକତାରୁ ନାଲି ଆଇସ୍କ୍ରିମ୍ ଓଡ଼ିଶା ଧରିକି ଆସିକି ପହଞ୍ଚିଲା, ଆଇସ୍କ୍ରିମ୍ ତରଳିଲାନି?
ନା ତ।
ହଁ।
ସେ ପା ଫ୍ରିଜରେ ଆଣିଥିଲା।
ଶଳା, ଫ୍ରିଜ ସିନା ଆଣିଲା, କରେଣ୍ଟଟା କୋଉଠୁ ଆଇଲା?
ସେ କଲିକତାରୁ। ଆବେ ଜାଣିଛୁ ନା ନାଇଁ, ଏଇ ଆଇସ୍କ୍ରିମଟା ଯେତେବେଳେ ଖାଇଲା, କିଲୋ ଚିନି ପକେଇଲାନି ଯୋଉ, ଏ ପୋକ ଏଲେ ବଡ଼ ବାହାରିଲା।
ଭାଇ ବେ, ହେଇଥିବ କଲିକତା ଆଇସ୍କ୍ରିମ ନା।
ନା, ଇଏ କଥା କାହିଁ ଶୁଣିଲା ତାଉ ଦରଦ। ଏଇ ଶୁଣ, ତମେ ଆଇସ୍କ୍ରିମ୍ ଖାଇବ?
ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ ଖାଇବି, ମୁଁ ଖାଇବି।
ତୁ ଖାଲି ଜଗ ବୋଉକୁ।
କଣ କଲିବୁ?
ମୁଁ ଚାଉଳ ଚୋରି କରିକି ନେଇକି।
ଏ ଭାଇ, ତୁ ଭଲ ଭଲ।
ତୁ କାହିଁ ଏମିତି ହଉଛୁ?
ମତେ ଦବୁନି?
ପ୍ରଶ୍ନ ଉଠୁନି।
ମତେ ଦବନି?
ଭୁଲି ଦା।
ତାହେଲେ ଯାଉଛି ଆଉ।
କୁଆ ଯିବୁ?
ତୋ ବୋଉ କହିକି ଆସିବି।
ଦବୁ ଦବୁ।
Ice cream, ice cream, malai ice cream, ice cream.
Malai ice cream ଅଛି?
ନାଇଁ, ପୋକମରା ବିଷ ଅଛି, ଖାଇବୁ? କଣ ନବୁ କହ।
ଆପେଲ।
ହେ, ଆପେଲ କଣ ନବୁ?
ଆଉ ପଚାରୁଛୁ, ତୁ ତ ଆଇସ୍କ୍ରିମ୍ ଆଣିଛୁ, ଆଇସ୍କ୍ରିମ୍ ଦବୁ, କଣ ନବୁ?
କିରେ, ତୋ ମୁହଁଟା ଏମିତି କଣ ଦେଖାଯାଉଛି?
ମତେ ବାର୍ଡ ଫ୍ଲୁ ହେଇଥିଲା।
ବାର୍ଡ ଫ୍ଲୁ?
ହଁ।
ହେରା କୁକୁଡ଼ାଙ୍କୁ ହୁଏ।
ନା, ମତେ ହେଇଛି। ଶଳା, ତୋର କଣ ହେଲା? ତୁ ମଲେଇ ବାଲା, ମଲେଇ ଦଉନୁ।
ହଁ, ଦେ ପଇସା ଦେ।
ଚାଉଳ ଅଛି, ଭିତରେ ଗଳେଇକି ଚଚେଇକି ଖା। ଆଇସ୍କ୍ରିମ୍।
ହଁ।
ମ୍ୟାଜିକ୍ ଦେଖିବୁ?
କଣ ହେଇଛି?
ମ୍ୟାଜିକ୍।
ହଁ।
ହେଇ ଦେଖ।
କିରେ ସିଦ୍ଧାନ୍ତ ମହାପାତ୍ର ତୁ?
ମୁଁ ହେଲି ସିଦ୍ଧାନ୍ତ ମହାପାତ୍ର, ମୁଁ ହେଲି ସିଦ୍ଧାନ୍ତ ମହାପାତ୍ର।
ତୁ ମୋଠୁ 23ଟା ଆଇସ୍କ୍ରିମ ଖାଇଥିଲୁ।
ଏ ମଲେଇ ଅଜା, ମଲେଇ ଅଜା, ବିଜୟ ମହାନ୍ତି, ରତନ ମହାନ୍ତି ପଲେଇଲେ, ସିଦ୍ଧାନ୍ତ ମହାପାତ୍ରକୁ ଧରିଲେ କଣ ହବ?
ହେ, ତୁ ଖାଲି ମତେ ପଇସା ଦେ, ପଇସା ଦେ କହୁଛି।
ଯୋଗଣିକା, ବାଡି ପଶା ରହିଯା ମଲେଇ ବାଲା, ପୁଣି ମୋ ଦାଣ୍ଡ ଦୁଆର ପଟେ ଗଲୁ। ତତେ ମନା କରିଥିଲେ ଆଉ ଆସିବୁନି ବୋଲି।
କଣ ତୋ ଦାଣ୍ଡ ଦୁଆରେ ଯିବିନି, ମୁଁ ରାସ୍ତାରେ ଯିବିନି?
ରାସ୍ତା ଯୋଗଣିକିଆ।
ଭଲ ଭଲ ବୋଉ, ଭଲ ବୋଉ, ଇଏ ଜାଣିଛୁ ପକା ଟାଉଟର ଆଇସ୍କ୍ରିମ ବାଲା, ଇଏ ପେତେନି ଆଉ କତା ଭାଇଆକୁ ଚିକେଇ ଦେଲା, କହିଲା ତମ ଗଲୁକୁ ଯା, ଚାଉଳ ନେଇକି ଆସିବୁ। ଚାଉଳ ଆଣିକି ସବୁ ଦେଇକି ପେତେନି ଆଉ କତା ଭାଇ ତ ଗଲେ କଲା କନା ବୁଲେଇ ଦେଇଥିଲ।
ହେ, ତୋ ନାଲି ଆଇସ୍କ୍ରିମ କି ନିଏ, ତୋ ଧଳା ଆଇସ୍କ୍ରିମ କି ନିଏ, ସେ ତ ଆଇସ୍କ୍ରିମ ନେଲେ, ଚାଉଳ ଦେଲେ, ଆଉ ମୁଁ ଶିଖେଇକିରି କଣ ନେଲି?
ବାଡି ପଶା, ତା ହାତ ଛାଡ। ବାଡି ପଶା, ହାତ।
ସିଏ କାଲି ମୋର ପଇସା ଆଇସ୍କ୍ରିମ ଖାଇ ଦେଇଛି।
ବାଡି ପଶା, ଝାଡୁ କାଇଁ?
କାଳିକା ପାଣି ନରମଣ୍ଡ ମାଳି ମୋ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଏ ମଲେଇ, ମଲେଇ, ଶୁଣିଲୁ?
ଆରେ ଫିଲ୍ମ ପାଗଳ ତୁ।
ତୋର କଣ ହଉଛି?
କିଛି କିଛି ହଉଛି।
ମତେ ଭାରି ଡର ଲାଗୁଛି।
ନୂଆ ନୂଆ ମୁଁ ଫାଇଟ୍ ଶିଖୁଛି।
କାଲି କାର ବଥା ଯାଇନି।
ମଲେଇ ବିକୁଛୁ ମଲେଇ? ଆବେ ମଲେଇ ମାନେ କଣ ଜାଣିଛୁ?
ମଲେଇ ବିକିବା ଲୋକ ମଲେଇ ମାନେ ଜାଣିବା ମୋର କଣ ଦରକାର?
ଏ ଶଳା ବୁଢା, ଆଜି ପୁଣି ଦୌଡୁଥିଲୁ କାହିଁକି ବେ?
କହିଲେ ତୁ ମାରିବୁ।
ନା ବେ, ମାରିବିନି, କହ।
ମାରିବୁନି ତ?
ନା ବେ।
ଅନିଲ ଭାଇ, ସିଦ୍ଧାନ୍ତ ମହାପାତ୍ର ଆଜି ଧରି ପକେଇଥିଲି। ସେ ତେମ୍ପିଡ଼ି ମାଇକିନିଆଟା ଆସିକିରି ସବୁ ତ ଭଣ୍ଡୁର କରିଦେଲା। ଆଉ ଆଜି ତା ବେକକୁ ପୁରା ମୋଡ଼ିଥାନ୍ତ।
ଶଳା ମଲେଇ, ତତେ ଦେବି ଆଜି ମୁଁ ହଲେଇ। ଶଳା, ପୁଣି ଆଉଥରେ ତୁ ମୋ ଗୁରୁକୁ ଇନସଲ୍ଟ କଲୁ। ଶଳା ମଲେଇ, ତତେ ଆଜି ଯଦି
ମୁଁ ଜାଣିଛି।
କଣ?
ତୁ ପୁଣି କାହିଁକି ଆଇଲୁ?
କାହିଁକି?
ମତେ ପୁଣି ପଚାରିବୁ?
କଣ?
ମୁଣ୍ଡା ବରଫ ଅଛି, ଯୋଉ ଜାଗାରେ ଦରଜ ହେଇଛି ସେଇ ଜାଗାରେ ମାରିବୁ।
ମଲେଇ, ଆଜି କିନ୍ତୁ ମୁଁ ପୁରା ଟ୍ରାକ୍ ଚେଞ୍ଜ କରିଦେଲି।
କଣ ଚେଞ୍ଜ କରୁଛୁ?
ନାଇଁ ରେ ମଲେଇ, ନାଇଁ। ଆଜି କଣ କରିବୁ କହିଲୁ? ମୁଣ୍ଡା ବରଫ ଆଣି ମଲ୍ଲି ନୁହଁ, ମଲେଇ।
ହେ ସମୟ।